ଖୋଲିବ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚାଲାଣର ଚୋରା ଲିଙ୍କ। ମୁମ୍ବାଇ ଏନସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ନିରୁ ପ୍ରଧାନ। ଭୁବନେଶ୍ୱରରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ଏନସିବି। ଘର ଗଞ୍ଜାମରେ। ଏନସିବିର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ନାଁ। ମେଘନାଦ ପାଚେରୀରେ ଫାଟ ଖବର ପରେ ତତ୍ପର ପ୍ରଶାସନ। ଆରମ୍ଭ ହେଲା ଶିଉଳି ଛଡ଼ା କାର୍ଯ୍ୟ। ଆଇନମନ୍ତ୍ରୀ କହିଲେ, ଯାହା ଅସୁବିଧା ହେଉଛି ତାକୁ ତୁରନ୍ତ ମରାମତି କରାଯିବ। ଗୁରୁତର ସହ ନେଇ କରିବୁ ମରାମତି ବ୍ୟବସ୍ଥା। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ବନ୍ଦ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବାକୁ ଦେଲେ ଡେଡ୍ଲାଇନ୍। ମହାନଦୀ ଜଳ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଲେ ମୋହନ ମାଝୀ। ସାର୍ବଜନୀନ କରିବାକୁ ବିଜେଡିର ଦାବି। ଧୁଆବାଣ କହି ନରସିଂହ ମିଶ୍ରଙ୍କ ସମାଲୋଚନା। ବିଜେଡି ସାଂସଦ ମୁନା ଖାଁଙ୍କୁ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। କହିଲେ, ଆଗାମୀ ଦଶନ୍ଧି ଯାଏ ବିଜେଡି କ୍ଷମତାକୁ ଆସିବନି। ସରକାରକୁ ଆସିବାକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି ବୋଲି କହିଥିଲେ ମୁନା। କଂଗ୍ରେସର ଉଭୟ ଦଳକୁ ସମାଲୋଚନା। ଦେଶର ପାୱାରଫୁଲ ବ୍ୟୁରୋକ୍ରାଟ ତାଲିକାର ଟପ୍ 3ରେ ଦୁଇ ଜଣ ଓଡ଼ିଆ। ତାଲିକାର ଶୀର୍ଷରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ତୃତୀୟ ସ୍ଥାନରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର governor Shaktikanta Das. India Today ultimate power ଲିଷ୍ଟରେ ମିଳିଲା ସ୍ଥାନ। ହାତୀକୁ ତୀର ମାଡ଼। କଟକ ନରସିଂହପୁର ବ୍ଲକ ସେରମୁଣ୍ଡା ବିଟ୍ ରଘୁପାଣି ବନ୍ଧ ନିକଟରେ ଦୁଇଟି ତୀର ବାଜି ହାତୀ ଗୁରୁତର ଆହତ। ଶିକାରୀ ତୀରମାଡ଼ କରିଥିବା ସନ୍ଦେହ କରୁଛି ବନ ବିଭାଗ। ଚିକିତ୍ସା ପାଇଁ ଢେଙ୍କାନାଳ ଓ ନନ୍ଦନକାନନରୁ ପହଞ୍ଚିଲା ଟିମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଆଇଟିଏଫ୍ ବିଶ୍ୱ ଟେନିସ୍ ଟୁର୍। ଭାଗ ନେଉଛନ୍ତି 11 ଦେଶର 88 ଖେଳାଳି। ଓଡ଼ିଶାରୁ ଅଛନ୍ତି 5 ଜଣ। କ୍ରୀଡ଼ା ବିଭାଗ ଓ ଓଡ଼ିଶା ଟେନିସ୍ ଆସୋସିଏସନ ଦ୍ୱାରା ଆୟୋଜିତ।